ଛୁରୀ ବି ଲଗେଇଥିଲେ?
ଧରିଥିଲେ ଭାଇନା।
କୋଉ ଜାଗା ସେଟା, କୋଉ ଜାଗା?
ଗାଡ଼ି ଚାବି ବି ଇଆଡ଼ୁ ଏଠି ଭାଇନା, ଆମର ୟୁଡ଼ିଏ ସେଇଟା ଡେଇଁଲା ପରେ ଗଡ଼ର ଟିକେ ଆଗକୁ ଭାଇନା। ମୋ ବାଇକ୍ଟା ବି ଅଛି। ସେ
ଯାଇକି ଥିଲା ତାଙ୍କେ।
ଏପଟରୁ ଗଲେ, ତାପରେ ସେ ବିଲରେ ଲୋକ ଯାହା ଥିଲେ ଡାକିଲି, କନାଟା ଜବରଦସ୍ତିରେ ବାନ୍ଧିଲା ଯେମିତି ମୁଁ ଏମିତି ଛେକିଦେଲି।
ଆମ୍ବ
ଯୋଗୁଁ ମୋତେ ଏଠି ମୁହଁ ଜଣେ ଲଗେଇଲେ, ଲଗେଇଲାକୁ ଛୁରୀ ଟିକେ ବାହାର ଦେଖେଇଲା। କିଏ କିଏ ବୋଲି କହିଲାକୁ ତ ତାଙ୍କ ଜଣ ଧାଇଁ ଆସୁ ଆସୁ ତ ମାଗି ସବୁ ଛୁରୀଟା ନେଇକିରି ଏଇଠି ଏଠି ଗଡ଼ର।
କୋଉ ବାଇକ୍, କୋଉ ବାଇକ୍, କୋଉ ବାଇକ୍, କୋଉ ବାଇକ୍, କୋଉ ବାଇକ୍?
ବିଲ ବାଡ଼ରେ ଅଛନ୍ତି।
ରେଷ୍ଟ ହାଉସ୍ ପାଖରେ କି?
ରେଷ୍ଟ ହାଉସ୍।
ହଁ, ବାଇକ୍ ଦୁଇଟା ବାଇକ୍ ହେଲା, ସେଟା କୋଉ
ପଲସର ଗାଡ଼ି ଆଇଛି।
ନମ୍ବରଟା
ଆରେ କନାଟା ବାନ୍ଧିଦେଲେ ପରା, କନାଟା ବାନ୍ଧିଦେଲେ କିସ୍ କରୁ?
କନାଟା ମୋର ବାନ୍ଧିଦେବାରୁ।
କଳା କନାଟା ବାନ୍ଧିଦେଲେ ଏମିତି ମୋତେ ଜଣେ ଏମିତି ବେକ ବାହାର କରିଦେଲା, ଧରିକି କଳା କନାଟା ବାନ୍ଧିଦେଲା। ମୋବାଇଲଟା ନେଇଛନ୍ତି।
ମିଳିଯିବ ବା।
ଜଣେ ଜାଣିଛି ବୋଲି କହୁଛ, ପଚାରଙ୍ଗା ଜଣକୁ। ହଁ, ଜଣେ ଜାଣିଛି ଏଠି ଭାଇ ସହିତ ଯ ସନ୍ତୋଷ କୁମାର ମହାପାତ୍ର।
କୋଉ ଗାଁ?
ଚନ୍ଦ୍ରେଇ। ଏବେ ତ ବେପାରକୁ ଯାଉଥିଲି, ମୋର ପଛପଟେ ଚାରି ଜଣ କରି ଆସିଲେ ଦୁଇଟା ବାଇକ୍ରେ, ବୁଝିଲେ? ଛୁରୀ ଗୋଟେ ଦେଖେଇଲେ, କଳା କନା ଗୋଟେ ଆଖିରେ ବାନ୍ଧିଦେଲେ, ବାନ୍ଧିକି ରୁପା ପେଡ଼ି, ଗାଡ଼ି ଚାବି, ମୋବାଇଲ ସବୁ ନେଇଗଲେ। ଦୁଇ ବାଡ଼େଇଲେ, ଛୁରୀ ବି ଧରିଥିଲେ ଆଜ୍ଞା।
ଆଉ କ'ଣ କ'ଣ ଆପଣ ନେଇଛନ୍ତି?
ମୋର ରୂପା ଜିନିଷ ନେଇଛନ୍ତି।
ମୋବାଇଲ?
ମୋବାଇଲ ଗୋଟେ ପ୍ରାଇମ୍ 22,000 ଟଙ୍କାର ମୋବାଇଲ, Samsung A22।
ସେମାନଙ୍କୁ କେବେ ଚିହ୍ନିଛ କି?
ଚିହ୍ନି ଆଜ୍ଞା, କଳା କନା ବାନ୍ଧିଦେଲେ କେମିତି ଚିହ୍ନିବ ବୁଝିଲ? ମତେ ଦୁଇ ମୁଠା ବାଡ଼େଇଲେ।